ଜାଗା ମାଡ଼ି ବସୁଛ ଉଠା ଚୁଲିଆ, ଜାଗା ମାଡ଼ି ବସୁଛ ଉଠା ଚୁଲିଆ।
ବାବୁଶାନ୍ ଖୋଜୁଛନ୍ତି ସେଇ ଲୋକକୁ ଯିଏ ସୁଟିଂ ସେଟ୍ର ଏବେ ସେ ଭିଜୁଆଲ ଭାଇରାଲ କରିଦେଇଛି। କାହିଁକି ନା ବାବୁଶାନକୁ ଏବେ ସମସ୍ତେ ଫୋନ୍ କରି ପଚାରିଲେଣି, ବାବୁ ତମର କାହା ସହିତ ଝଗଡ଼ା ହେଇଛି, ବାବୁ ତମେ କାହାକୁ ପାଡ଼ଉଛ, ବାବୁ ତମକୁ କିଏ ଉଠା ଚୁଲିଆ କହିଛି, ଏମିତି କେତେ କ'ଣ କେତେ ଏକ୍ସପ୍ଲାନେସନ ଦେଇସାରିଲେଣି। ୱେଲ୍, ବାବୁଶାନ୍ ନିଜେ ବି ଜାଣିନଥିଲେ ଯେ ତାଙ୍କର କେହି ଜଣେ ତ ଭିଡ଼ିଓ କରୁଛି। ସକାଳୁ ଲୋକ ଆଖି ଖୋଲିଥିଲେ କି ନାହିଁ, ହଠାତ୍ ଆସିଲା ବାବୁଶାନଙ୍କର କାହା ସହିତ ଝଗଡ଼ା ହେଲା। ଲୋକ ଭାବିଲେ ବାବୁଶାନଙ୍କର ପ୍ରକୃତରେ ପୁରୁଣା ଜିନିଷ କିଛି ଷ୍ଟାର୍ଟ ହେଇଗଲା କି? ତେବେ ସେ ଝଗଡ଼ା ଗାଁର ଲୋକଙ୍କ ସହିତ ଥିଲା ନା କି ପୁରୁଣା ଜିନିଷ ସହିତ ଥିଲା? ତେବେ ବାବୁଶାନଙ୍କର ଯେତେବେଳେ ସେ ଝଗଡ଼ାଟା ସାମ୍ନାକୁ ଆସିଲା, ଲୋକ ଭାବିଲେ କ'ଣ ପ୍ରକୃତରେ ଝଗଡ଼ା ହେଇଗଲା ନା ଏଇଟା ଥିଲା ବୋଉ ବୁଟୁ ଭୂତ? ହଁ, ତାର ହିଁ କିଛି ଲିକ୍ଡ ସିନ୍ ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। I don't know କୋଉ ବଦମାସ ତାକୁ ସୁଟ୍ କରିକି ଛାଡ଼ି ଦେଇଛି, ତାହା ତ ଜଣା ନାହିଁ। ତାହା ତ ବାବୁଶାନ ଭାଇ ସହିତ ଧରା ପଡ଼ିଲା ପରେ ଜଣା ପଡ଼ିବ। ବଟ୍ ତାକୁ ନେଇ ଲୋକଙ୍କ ଭିତରେ ବହୁତ କନଫ୍ୟୁଜନ।
ଜାଗା ମାଡ଼ି ବସୁଛ ଉଠା ଚୁଲିଆ। ଯେ ତ କଣ ଗୋଟେ ପାଟିରେ କହିଲେ ଜାଗା ତମର ହେଇଗଲା ନା? ପଟା ଦେଖା, ପଟା ଦେଖା, ପଟା ଦେଖା। ତୋ ପଟାଟା କୋଉଠି? ତୋ ପଟା କୋଉଠି ଦେଖଉନୁ? ମୁଁ ଦେଖଉନୁ, ମୁଁ ଦେଖଉନୁ, ମୁଁ ଦେଖଉନୁ, ମୁଁ ଦେଖଉନୁ।
ଆଉ ତାକୁ ଦେଖି କିଏ କ'ଣ କେତେ ଗପି ପକେଇଲା। କିଏ କହିଲା ଗାଁ ଲୋକ ଏବେ କୁଆଡ଼େ ବାବୁଶାନକୁ କହୁଛନ୍ତି ଉଠା ଚୁଲିଆ, ଯା ପଳା। ଆଉ କିଏ କହୁଛି ଯେ ବାବୁଶାନ କାହା ବାଡ଼ି ଭିତରେ କୁଆଡ଼େ ଆରମ୍ଭ କରିସାରିଲେଣି ଝଗଡ଼ା। ଆଉ ସତ କଥା ସେତେବେଳେ ଲାଗିଲା ଯେତେବେଳେ ଅପରାଜିତା ମଧ୍ୟ ସେଇଠି ଅଛନ୍ତି ଆଉ ଦୁଇ ଜଣଙ୍କ ଭିତରେ ଝଗଡ଼ାର ସମାଧାନ ପାଇଁ ବି ଚେଷ୍ଟା କରୁଛନ୍ତି। ଲୋକ ଭାବିଲେ ଆରେ ମା ତ ଯଦି ଅଛନ୍ତି ଏଠି, ତାହେଲେ ପୁଅ ନିଶ୍ଚିତ ଝଗଡ଼ା କରୁଥିବ ନା।
ତୋ ପଟା କୋଉଠି ଦେଖଉନୁ? ମୁଁ ଦେଖଉନୁ, ମୁଁ ଦେଖଉନୁ, ମୁଁ ଦେଖଉନୁ, ମୁଁ ଦେଖଉନୁ।
ରହ ବୁଟୁ ରହ, ଏତେ ଲୋକ ଅଛନ୍ତି, ଯଦି ପାଟି ତୁଣ୍ଡ କରନି। ଚାଲ ଭିତରକୁ ଚାଲ, ଚାଲ ବାସ୍।
ପାଟି କରନି ବୋଉ, ବେକରେ ଯଦି ପଘା ବାନ୍ଧିବି ମୁଁ।
ଚାଲ ଭିତରକୁ ଚାଲ। ଚାଲ।
ଆଉ ତା ଭିତରକୁ ବି ଦେଖନ୍ତୁ କେମିତି ଅପରାଜିତା କହୁଛନ୍ତି, ସେ ଝଗଡ଼ାରୁ କ'ଣ ମିଳିବ, ତୁ ଚାଲ ଏଠୁ। କାରଣ ମା ସବୁବେଳେ ଝଗଡ଼ାରୁ ପୁଅକୁ ନେଇ ଆସେ, କାହିଁକି ନା କେହି ଚାହାନ୍ତିନି ଯେ ଝଗଡ଼ା ହଉ। ଆଉ ଅପରପକ୍ଷେ ସେଠି ଯୋଉ ଭାଇ ଜଣକ ଛିଡ଼ା ହୋଇଛନ୍ତି ସେ ମଧ୍ୟ କହୁଛନ୍ତି ଚାଲ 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 ଚାଲ।
ଚାଲ ଭିତରକୁ ଚାଲ, ଚାଲ ବାସ୍।
ପାଟି କରନି ବୋଉ, ବେକରେ ଯଦି ପଘା ବାନ୍ଧିବି ମୁଁ।
ଚାଲ ଭିତରକୁ ଚାଲ। ଚାଲ।
ତେବେ whole confusion is not a plus b whole square, a square plus b square plus 2ab। ମାନେ କହିବା କଥା ହେଉଛି ଯେ ଏହା ହେଉଛି ବାବୁଶାନଙ୍କର ଅପକମିଂ ଫିଲ୍ମ ବୋଉ ବୁଟୁ ଭୂତର ଏଭଳି ଏକ ପ୍ଲଟ୍। ତେବେ ଏ ଫିଲ୍ମରେ ଭୂତ ପ୍ରକୃତିରେ କିଏ, ବାବୁଶାନ ଏ ଭୂତ ସହିତ କାହିଁକି ଏତେ ଜଡ଼ିତ ହୋଇ ରହିଛନ୍ତି? ତେବେ ଯାହା ଗୋଟିଏ ଟିଜର ଆସିଥିଲା ଯେଉଁଥିରେ ଅର୍ଚ୍ଚିତା ମଧ୍ୟ ଭୂତ ଦେଖିଦେଇଛନ୍ତି ଆଉ ଯେଉଁଥିପାଇଁ ସେ ଘର ଭିତରେ କବାଟ ବନ୍ଦ କରି ରହିଯାଉଛନ୍ତି। ତେବେ ବାବୁଶାନ, ଅର୍ଚ୍ଚିତା, ଅପରାଜିତା ଏବଂ ବହୁତ ସାରା ବିଗ୍ ଷ୍ଟାର କାଷ୍ଟ ଯେତେବେଳେ ଆସିଯାଇଛନ୍ତି, ନିଶ୍ଚିତ କିଛି ନା କିଛି ତ ପ୍ଲଟ୍ ରହିବ। ତେବେ ପ୍ଲଟ୍ ଇମ୍ପ୍ରୋଭାଇଜେସନ୍ ସମୟରେ କେତେ କ'ଣ କହୁଛନ୍ତି ବାବୁଶାନକୁ, କାରଣ ଏବେ ରିସେଣ୍ଟଲି ୱାର୍ଡ ଉଠା ଚୁଲିଆ ବେଶୀ ଟ୍ରେଣ୍ଡିଂ କରୁଛି। ତେବେ ସେ ଯାଉ ନା କାହିଁକି, ଏଇଟା ହେଉଛି ରିଅଲ ନୁହେଁ, ରିଲ୍ର କାହାଣୀ। ୱେଲ୍, ଏଇଟା ତ ଲିକ୍ଡ ସିନ୍, ବଟ୍ ଫିଲ୍ମରେ କ'ଣ ଦେଖିବାକୁ ମିଳିବ ତାହା ତ ଫିଲ୍ମ ଦେଖିଲା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।